Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଭାଇରସ୍ ଯୋଗୁଁ ତ ସାରା ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ତେବେ ଏଇ ଆସନ୍ତା 2021-22ରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ବିଷୟରେ ଅଧିକ ଦକ୍ଷ ଏବଂ ପାରଙ୍ଗମ କରିବା ପାଇଁ ରାଜ୍ୟ ସରକାର ଗଣିତ କଳିକା ନାମରେ ଏକ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ପ୍ରାଥମିକ ସ୍କୁଲଗୁଡ଼ିକରେ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ପୁରା ଡିଟେଲ୍ସ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଗଣିତ କଳିକା ନାମରେ କାର୍ଯ୍ୟକ୍ରମ ହେବ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଆରମ୍ଭ କରିବାକୁ ଯାଉଛନ୍ତି। ତ ଏଥିପାଇଁ ମୋଟ 6 କୋଟି 99 ଲକ୍ଷ ଟଙ୍କା ବ୍ୟୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ଜିଲ୍ଲାର 3,04,642 ସ୍କୁଲକୁ ଏଥିରେ ସାମିଲ କରାଯିବ। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070 ସ୍କୁଲ ରହିଛି। ତେବେ ଏହି ପ୍ରାଥମିକ ଶିକ୍ଷାରେ ମୋଟ ପିଲାଙ୍କ ସଂଖ୍ୟା 37,71,249 ରହିଛି। ତେବେ ପ୍ରାଥମିକ ଶିକ୍ଷାରେ ପଢ଼ୁଥିବା ପିଲାମାନେ ଅନେକ ବିଷୟରେ ଦୁର୍ବଳ ହୋଇଥିବା ବେଳେ ସର୍ବାଧିକ ଗଣିତରେ ଦୁର୍ବଳ ହୋଇଛନ୍ତି। ତେବେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ମଧ୍ୟରୁ 80% ପିଲା ଗଣିତରେ ଦୁର୍ବଳ ଥିବା ବେଳେ 72% ପିଲା ଠିକ୍ ଭାବେ ଗଣିତ ସୂତ୍ର ସମ୍ପର୍କରେ ଅବଗତ ହୋଇନାହାନ୍ତି। ତେବେ ପ୍ରଥମ ଥର ଲାଗି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଗଣିତରେ ଦକ୍ଷତା ବଢ଼ାଇବା ସହ ସେମାନଙ୍କୁ ମାଷ୍ଟର ଇନ୍ ମ୍ୟାଥମେଟିକ୍ସରେ ପରିଚୟ ଦେବାକୁ ଲକ୍ଷ୍ୟ ରଖିଛି ବିଭାଗ। ସେଥିପାଇଁ ଗଣିତ କଳିକା ନାମରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତାହା କାର୍ଯ୍ୟକାରୀ ହେବା ପରେ ଏହି ଯୋଜନାରେ ଦେଶର ଓଡ଼ିଶା ତୃତୀୟ ରାଜ୍ୟ ଭାବେ ମାନ୍ୟତା ପାଇବ। ପୂର୍ବରୁ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଲହି ଗଣିତା କଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ବେଙ୍ଗାଲୁରୁ ଅକ୍ଷରା ଫାଉଣ୍ଡେସନ ପକ୍ଷରୁ ପିଲାଙ୍କୁ ଗଣିତ କିଟ୍ ପ୍ରଦାନ କରାଯିବ। ତେବେ ରାଜ୍ୟର ପାଇଲଟ ପ୍ରକଳ୍ପ ଭାବେ ଗଣିତ କଳିକା କାର୍ଯ୍ୟକ୍ରମ ରାୟଗଡ଼ା ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ତେବେ ଖୁବ୍ ଶୀଘ୍ର ଆସନ୍ତା 2021-22ରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ବିଷୟରେ ଏକ ଗଣିତ କଳିକା ନାମରେ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ପ୍ରାଥମିକ ସ୍କୁଲଗୁଡ଼ିକରେ ଆରମ୍ଭ କରିବାକୁ ଯାଉଛନ୍ତି। ସେଥିପାଇଁ ଗଣିତ କଳିକା ନାମରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତାହା କାର୍ଯ୍ୟକାରୀ ହେବା ପରେ ଏହି ଯୋଜନାରେ ଦେଶର ଓଡ଼ିଶା ତୃତୀୟ ରାଜ୍ୟ ଭାବେ ମାନ୍ୟତା ପାଇବ।